ହ୍ୟାଲୋ ଏଭ୍ରିୱାନ୍, ହରେ କୃଷ୍ଣା। ମୋର ପୂର୍ବ ଭିଡ଼ିଓ ଗୁଡ଼ା ଦେଖିଲା ପରେ ଏବେ ବି ଲୋକମାନଙ୍କ ମନରେ କନଫ୍ୟୁଜ୍ ଅଛି ଆଣ୍ଡ କଲ୍ ଆସୁଛି କି ମ୍ୟାମ୍, ଅର୍ଥୋସିସ୍ ୟୁଜ୍ର ଆପଣ ତ କହିଲେ କି କିଛି ଡିଫର୍ମିଟି ଥିଲେ ବଡି ପାର୍ଟରେ ତ ଆମେ ୟୁଜ୍ କରିପାରିବା, ବଟ୍ ମୋ କଣ୍ଡିସନରେ ଏମିତି ଅଛି କି ମୋର ଫ୍ରାକ୍ଚର୍ ହେଇଥିଲା ଆଣ୍ଡ ହାତଟା ଟିକେ ବଙ୍କା ଅଛି। ମ୍ୟାମ୍, ମୋର ଗୋଡ଼ଟା ଟିକେ ବଙ୍କା ପଡ଼ୁଛି, ଅର୍ଥୋସିସ୍ ୟୁଜ୍ କରିପାରିବି ତ? ସୋ ନୋ, ଆପଣ ସବୁ କଣ୍ଡିସନରେ ଅର୍ଥୋସିସ୍ ୟୁଜ୍ କରିପାରିବେନି। ଫାର୍ଷ୍ଟ ତ ମୁଁ କହିବି, ଆପଣଙ୍କ ଅର୍ଥୋଟିଷ୍ଟ ହିଁ ଆପଣଙ୍କୁ ପ୍ରେସକ୍ରାଇବ୍ କରିପାରିବେ ଆପଣଙ୍କ କଣ୍ଡିସନ୍ ଦେଖିକି। ବାକି ଏତିକି ନଲେଜ୍ ରଖିଥାନ୍ତୁ କି ଡିଫର୍ମିଟି ଅଛି, ପେନ୍ ହେଉଛି ବା ସେଇ ଡିଫର୍ମିଟି ପାଇଁ ଆପଣଙ୍କର ଅଲଗା ଜଏଣ୍ଟସ୍ ଗୁଡ଼ାକ କି ବଡ଼ିର ଅନ୍ୟ ପାର୍ଟ ଗୁଡ଼ା ଆଫେକ୍ଟ ହେଉଛି, ତ ସେଇ ସମୟରେ ଆପଣ ଅର୍ଥୋସିସ୍ ୟୁଜ୍ କରିପାରିବେ ଡିଫର୍ମିଟିକୁ କରେକ୍ସନ୍ କରିବା ପାଇଁ। ତ ଗୋଟେ ଏକ୍ଜାମ୍ପଲ୍ ଦେବି। ମୋର ଇଣ୍ଡେକ୍ସ ଫିଙ୍ଗର ଟିକେ ଷ୍ଟ୍ରେଟ୍ ନାହିଁ, ଟିକେ ବଙ୍କା ଅଛି, ଯେଉଁଥିପାଇଁ କି ମୋର ଡେ ଟୁ ଡେ ଆକ୍ଟିଭିଟିଜ୍ରେ କିଛି ବି ପ୍ରୋବ୍ଲେମ୍ ହେଉନି କିମ୍ବା ମୋତେ କୌଣସି ପେନ୍ ମଧ୍ୟ ହେଉନି। ତ ସେଥିପାଇଁ ମୋତେ ଅର୍ଥୋସିସ୍ ୟୁଜ୍ କରିବା କିଛି ଦରକାର ହିଁ ନାହିଁ। ହୋପ୍ କି ସମସ୍ତେ ବୁଝିପାରୁଥିବେ ଆଣ୍ଡ ଆପଣଙ୍କ ଅର୍ଥୋଟିଷ୍ଟକୁ କନସଲ୍ଟ କରନ୍ତୁ। ଆପଣ ପ୍ରପର୍ କଣ୍ଡିସନ୍ ହିସାବରେ ସେ ପ୍ରପର୍ ପ୍ରେସକ୍ରାଇବ୍ କରିଦେବେ।